ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ନଭେମ୍ବର ମାସ 7 ତାରିଖ, ଶୁକ୍ରବାର। ଆଜି ଦିନ ଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନ ଯାକର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଦେଶର ସୁନା ଝିଅଙ୍କୁ ଦାମୀ ଉପହାର ଦେବେ ଟାଟା କମ୍ପାନୀ। ବିଶ୍ୱ ବିଜୟିନୀ ବନି କ୍ରିକେଟ ଜଗତରେ ନୂଆ ଅଧ୍ୟାୟ ଲେଖିଥିବା ଭାରତୀୟ ମହିଳା କ୍ରିକେଟରଙ୍କୁ ଟାଟା କମ୍ପାନୀର ବଡ଼ ଉପହାର। ଦେଶ ପାଇଁ ଗୌରବ ଆଣିଥିବା ପ୍ରତ୍ୟେକ ମହିଳା କ୍ରିକେଟରଙ୍କୁ ଦାମୀ କାର୍ ଉପହାର ଦେବାକୁ ଘୋଷଣା କରିଛି ଟାଟା କମ୍ପାନୀ। ଏପରିକି ଟାଟାର ଏକ ସ୍ୱତନ୍ତ୍ର କାର୍ ଲଞ୍ଚ ହେବା ପୂର୍ବରୁ ଏହାର ପ୍ରଥମ ୟୁନିଟ୍ ଭାରତୀୟ ମହିଳା କ୍ରିକେଟର ଟିମ୍କୁ ଦେବ ଟାଟା କମ୍ପାନୀ। ବଡ଼ କଥା ହେଉଛି, ଭାରତୀୟ ମହିଳା କ୍ରିକେଟ ଦଳକୁ ସମ୍ମାନିତ କରିବା ପାଇଁ ଟାଟା ମୋଟର୍ସ ବହୁ ପ୍ରତୀକ୍ଷିତ ଟାଟା ସିଏରାର ପ୍ରଥମ ୟୁନିଟ୍ ଆସନ୍ତା ନଭେମ୍ବର 25 ତାରିଖରେ, ଅର୍ଥାତ୍ ଲଞ୍ଚ ଦିନ ହିଁ ପ୍ରଦାନ କରିବ। ଏପରିକି ସବ୍ର ସବୁଠାରୁ ଶାନଦାର ଭାରିଆଣ୍ଟ ମହିଳା ବ୍ରିଗେଡ୍ ଉପହାର ସ୍ୱରୂପ ଦେବ। ଏନେଇ ଟାଟା ମୋଟର୍ସ ପ୍ୟାସେଞ୍ଜର ଭେହିକିଲ୍ସ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଏବଂ ସିଇଓ ଶୈଳେଶ ଚନ୍ଦ୍ର କହିଛନ୍ତି, ଭାରତୀୟ ମହିଳା କ୍ରିକେଟ ଦଳର ଐତିହାସିକ ପ୍ରଦର୍ଶନ ଦ୍ୱାରା ଭାରତକୁ ବିଜୟ ଦେଇ ଗର୍ବିତ କରିଛନ୍ତି। ତେଣୁ ଆମେ ଆମ ଭାରତ ସୁନା ଝିଅଙ୍କୁ ଟାଟା ସିଏରା ଉପହାର ଦେବା ପାଇଁ ଆମ ସୌଭାଗ୍ୟର କଥା। ଖାଲି ଟାଟା କାର୍ ନୁହଁ, ନଗଦୀ ରାଶି ବ୍ୟତୀତ ଖେଳାଳିମାନଙ୍କୁ ସୁରଟର ଶିଳ୍ପପତି ତଥା ରାଜ୍ୟସଭା ସାଂସଦ ଗୋବିନ୍ଦ ଢୋଲକିଆ ହୀରା ଅଳଙ୍କାର ସହ ସୌର ପ୍ୟାନେଲ ଉପହାର ଦେବାକୁ ମଧ୍ୟ ଘୋଷଣା କରିଛନ୍ତି। ଭାରତୀୟ ମହିଳା କ୍ରିକେଟର ବିଶ୍ୱ ବିଜୟୀ ପରେ ଢୋଲକିଆ ବିସିସିଆଇକୁ ଉପାଧ୍ୟକ୍ଷ ରାଜୀବ ଶୁକ୍ଲାଙ୍କୁ ଚିଠି ଲେଖି କହିଥିଲେ ଯେ ସମସ୍ତ ଖେଳାଳିଙ୍କୁ ହାତ ତିଆରି ହୀରା ଅଳଙ୍କାର ସହିତ ସମ୍ମାନିତ କରିବେ ଏବଂ ସେମାନଙ୍କ ଘର ସୌର ପ୍ୟାନେଲ ମଧ୍ୟ ଲଗାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଅମିତ ଶାହଙ୍କ ବଡ଼ ଘୋଷଣା। ନଭେମ୍ବର 14 ଦିନ 11ଟାରେ ଘଟିବାକୁ ଯାଉଛି ଏମିତି। ବିହାର ବେଟିଆରେ ଏକ ଏନ୍ଡିଏ ରାଲିକୁ ସମ୍ବୋଧନ କରି କେନ୍ଦ୍ର ରାଷ୍ଟ୍ରୀୟ ଅମିତ ଶାହ ବିରୋଧୀଙ୍କୁ କଡ଼ା ଆକ୍ରମଣ କରି ଏନ୍ଡିଏର ବିଜୟ ଦାବି କରିଛନ୍ତି। ସେ ଆତ୍ମବିଶ୍ୱାସ ସହିତ ଘୋଷଣା କରିଛନ୍ତି, 14 ତାରିଖ ସକାଳ 8ଟାରେ ଗଣନା ଆରମ୍ଭ ହେବ ଏବଂ 11ଟା ସୁଦ୍ଧା ଲାଲୁ ଏବଂ କମ୍ପାନୀ ନିଶ୍ଚିହ୍ନ ହୋଇଯିବ। ଅମିତ ଶାହ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ 14 ତାରିଖରେ ଏନ୍ଡିଏ ଏକ ଦୃଢ଼ ସରକାର ଗଠନ କରିବାକୁ ଯାଉଛି। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ପ୍ରଥମେ ବ୍ରିଟିଶମାନେ, ତାପରେ କଂଗ୍ରେସ ଏବଂ ଲାଲୁ ପ୍ରସାଦ ଯାଦବଙ୍କ ଦ୍ୱାରା ଅଟକାଇ ଦିଆଯାଇଥିଲା। କିନ୍ତୁ ମୋଦିଜୀ ସେଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ବିହାରର ମାତା ସୀତାଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ ହେଉଛି। ଯେଉଁଦିନ ସୀତାମାଢ଼ିରେ ମାତା ସୀତା ମନ୍ଦିର ନିର୍ମାଣ ହେବ, ସେହିଦିନ ଅଯୋଧ୍ୟାରୁ ସୀତାମାଢ଼ି ପର୍ଯ୍ୟନ୍ତ ବନ୍ଦେ ଭାରତ ଟ୍ରେନ୍ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଭାରତର ଦମଦାର ବିଜୟ, ଅଷ୍ଟ୍ରେଲିଆକୁ 48 ରନରେ ହରାଇଲା। କ୍ୱିନ୍ସଲାଣ୍ଡର କାଲାରା ଓଭାଲ ଟେଷ୍ଟରେ ଗୁରୁବାର ଖେଳାଯାଇଥିଲା ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟି-20। ଅଷ୍ଟ୍ରେଲିଆକୁ 48 ରନରେ ପରାସ୍ତ କରିଛି ଭାରତ। ଏହା ସହିତ ଏହି ପାଞ୍ଚଟି ଟିକିଆ ସିରିଜରେ ଭାରତ ଆଗୁଆ ହୋଇଯାଇଛି। ଭାରତ ଦ୍ୱାରା ରଖାଯାଇଥିବା 168 ରନର ଲକ୍ଷ୍ୟର ଜବାବରେ ଅଷ୍ଟ୍ରେଲିଆ 18.2 ଓଭରରେ 119 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ପରବର୍ତ୍ତୀ ଖବର, ନୂଆପଡ଼ାରେ ବଡ଼ ଘୋଷଣା କରିଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୟ ଢୋଲକିଆ ଜିତିଲେ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କମନା ଉଦ୍ୟାନ ବନ୍ଧନରେ ରୋଡ୍ ଶୋ କରିଛନ୍ତି। ଏହି ସମୟରେ ବିରାଟ ଜନସଭାକୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ କରି କହିଛନ୍ତି, ନୂଆପଡ଼ାରେ ବିକାଶ ପାଇଁ ମୋତେ ଏଠାକୁ ଆସିବାକୁ ପଡ଼ିଛି। ପୂର୍ବରୁ କେବେ ଏତେ ସମାଗମ ଦେଖିବାକୁ ନଥିଲେ। ନୂଆପଡ଼ାର ବିକାଶ ପାଇଁ 1400 କୋଟିର ପ୍ରତିଶ୍ରୁତି ଦେଇସାରିଛି। ଜୟ ଢୋଲକିଆ ନିର୍ବାଚିତ ହେଲେ ଆପଣଙ୍କ ଦାବି ଉପସ୍ଥାପନ କରିପାରିବେ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଭାରତୀୟ ମହିଳା କ୍ରିକେଟ ଦଳ, ଦେଲେ ବଡ଼ ଉପହାର। ଆଇସିସି ମହିଳା ବିଶ୍ୱକପ୍ ବିଜେତା ଭାରତୀୟ ମହିଳା କ୍ରିକେଟ ଦଳ ଗୁରୁବାର ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି। ଏହି ସମୟରେ ଅଧିନାୟକ ହରମନପ୍ରୀତ କୌର ଦଳର ସମସ୍ତ ଖେଳାଳିଙ୍କ ଦ୍ୱାରା ସ୍ୱାକ୍ଷରିତ ଏକ ଜର୍ସି ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଥିଲେ। ଗତ ରବିବାର ନଭି ମୁମ୍ବାଇରେ ଅନୁଷ୍ଠିତ ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ 52 ରନରେ ପରାସ୍ତ କରି ମହିଳା କ୍ରିକେଟର ପ୍ରଥମ ଥର ପାଇଁ ବିଶ୍ୱସ୍ତରୀୟ ଟାଇଟଲ ହାସଲ କରିଛି। ରାଷ୍ଟ୍ରପତି ମୁର୍ମୁ ଦଳକୁ ତାଙ୍କର ଏକ ଐତିହାସିକ ସଫଳତା ପାଇଁ ଅଭିନନ୍ଦନ ଜଣାଇ କହିଛନ୍ତି ଯେ ଖେଳାଳିମାନେ କେବଳ ଇତିହାସ ସୃଷ୍ଟି କରିନାହାନ୍ତି, ବରଂ ଯୁବପିଢ଼ି ପାଇଁ ଆଦର୍ଶ ପାଲଟିଛନ୍ତି। ପରବର୍ତ୍ତୀ ଖବର, ଜାଣନ୍ତୁ କେଉଁ ବୟସ ପର୍ଯ୍ୟନ୍ତ ଲୋକମାନେ ଲାଭ ପାଇପାରିବେ ଆୟୁଷ୍ମାନ କାର୍ଡର ଭୂମିକା। ପ୍ରତ୍ୟେକ ପାଇଁ ସୁସ୍ଥ ରହିବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏକ ଛୋଟ ରୋଗ ପାଇଁ ମଧ୍ୟ ଲୋକଙ୍କୁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଏହି ଖର୍ଚ୍ଚକୁ ଏଡ଼ାଇବା ପାଇଁ ଅନେକ ଲୋକ ସ୍ୱାସ୍ଥ୍ୟ ବୀମା କିଣନ୍ତି। ତଥାପି ସମସ୍ତଙ୍କ ପାଖରେ ପାଣ୍ଠି ନଥାଏ। ଏହି ସମସ୍ୟାର ସମାଧାନ କେନ୍ଦ୍ର ସରକାର ଗରିବ ଏବଂ ଅସହାୟ ଗରିବକୁ ଆୟୁଷ୍ମାନ କାର୍ଡ ପ୍ରଦାନ କରିଛନ୍ତି, ଯାହାଦ୍ୱାରା 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯାଇଥାଏ। ଏହି କାର୍ଡ ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରାଯାଇଛି। ଆସନ୍ତୁ ଜାଣିବା କିଏ ଏବଂ କେଉଁ ବୟସରେ ଏହାକୁ ପାଇପାରିବେ। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରକୁ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରଦାନ କରିବାର ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନା ଅଧୀନରେ ଦେଶର ଅନେକ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା ଯୋଗାଇ ଦିଆଯାଇଥାଏ। ଏହି ଯୋଜନାରେ ଅସ୍ତ୍ରୋପଚାର, ହସ୍ପିଟାଲର ଭର୍ତ୍ତି, ପରୀକ୍ଷା ଏବଂ ଔଷଧର ସମ୍ପୂର୍ଣ୍ଣ ଖର୍ଚ୍ଚ ଅନ୍ତର୍ଭୁକ୍ତ ଥାଏ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଆୟୁଷ୍ମାନ କାର୍ଡ ପାଇବା ପାଇଁ କୌଣସି ବୟସ ସୀମା ନାହିଁ। ଏହି ଯୋଜନା ପରିବାର ଭିତ୍ତିକ। ଏହାର ଅର୍ଥ ହେଉଛି, ପରିବାର ପ୍ରତ୍ୟେକ ସଦସ୍ୟଙ୍କ ନାମରେ ଏହି କାର୍ଡ ତିଆରି କରାଯାଇପାରିବ। ପିଲା ହେଉ କି ବୃଦ୍ଧ, ସମସ୍ତେ ଯୋଗ୍ୟ। କେବଳ ଆବଶ୍ୟକତା ହେଉଛି ପରିବାରର ନାମ ସାମାଜିକ ଅର୍ଥନୈତିକ ଜନଗଣନାରେ ଅନ୍ତର୍ଭୁକ୍ତ କରାଯିବ। ଯଦି ଆପଣ ଗ୍ରାମାଞ୍ଚଳରେ ରୁହନ୍ତି, ତେବେ ଆପଣଙ୍କ ପରିବାରକୁ ଏହି ତାଲିକାରେ ଅନ୍ତର୍ଭୁକ୍ତ କରାଯାଇପାରିବ। ସହରାଞ୍ଚଳରେ ଶ୍ରମିକ, ରିକ୍ସା ଚାଳକ, ଘରୋଇ କର୍ମଚାରୀ ଏବଂ ଛୋଟ ଦୋକାନୀମାନେ ମଧ୍ୟ ଯୋଗ୍ୟ ବିବେଚିତ ହୋଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆହୁରି ତଳକୁ ଖସିବ ସୁନାର ମୂଲ୍ୟ। ଜାଣନ୍ତୁ ଆଜି କେତେ ଟଙ୍କାର ବିକ୍ରି ହେଉଛି 24 କ୍ୟାରେଟ ସୁନା। ଦେଶରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,21,910 ଟଙ୍କା ରହିଛି, ଯାହା ଗତକାଲିର 1,21,480 ଟଙ୍କା ତୁଳନାରେ 430 ଟଙ୍କା ଅଧିକ। ଏହି ସମୟରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,11,750 ଟଙ୍କା ରହିଛି, ଯାହା ଗତକାଲି ପ୍ରତି 10 ଗ୍ରାମ 1,11,350 ଟଙ୍କା ଥିଲା। ଏହାର ଅର୍ଥ ହେଉଛି ଗତକାଲି ତୁଳନାରେ ଆଜି 10 ଗ୍ରାମ 22 କ୍ୟାରେଟ ସୁନା 400 ଟଙ୍କା ମହଙ୍ଗା ହୋଇଛି। 18 କ୍ୟାରେଟ ସୁନା ପାଇଁ 10 ଗ୍ରାମ ସୁନାର ମୂଲ୍ୟ ଆଜି 91,430 ହୋଇଛି, ଯାହା ବୁଧବାର ତୁଳନାରେ 320 ଟଙ୍କା ବୃଦ୍ଧି ପାଇଛି। ଏହି ବର୍ଷ ପର୍ଯ୍ୟନ୍ତ ସୁନାର ମୂଲ୍ୟ ପ୍ରାୟ 60% ବୃଦ୍ଧି ପାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିହାରର ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନାଙ୍କ ଗାଡ଼ି ଉପରେ ଲଖିସାଇରେ ଆକ୍ରମଣ ହୋଇଥିଲା। ସିହ୍ନା ନିର୍ବାଚନ ପ୍ରଚାର ପାଇଁ ସେହି ଅଞ୍ଚଳ ଦେଇ ଯାଉଥିବା ସମୟରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ଏହି ସମୟରେ କିଛି ଲୋକ ତାଙ୍କ ଗାଡ଼ି ଉପରକୁ କାଦୁଅ ଫିଙ୍ଗି ସ୍ଲୋଗାନ ଦେଇଥିଲେ। ବିଜୟ ସିହ୍ନା ଆକ୍ରମଣ ପାଇଁ ଆରଜେଡି କର୍ମୀମାନଙ୍କୁ ଦାୟୀ କରିଥିଲେ। ସେ କହିଥିଲେ ଯେ ଏହା ଗଣତନ୍ତ୍ର ଉପରେ ଆକ୍ରମଣ ଏବଂ ବିରୋଧୀ ସଦସ୍ୟମାନେ ହତାଶାରେ ଏପରି କାର୍ଯ୍ୟ କରୁଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ ଆଣିଥିଲେ। ସମ୍ପୂର୍ଣ୍ଣ ମାମଲା ବର୍ତ୍ତମାନ ତଦନ୍ତାଧୀନ ଅଛି। ବିଜୟ ସିହ୍ନାଙ୍କ ଗଣମାଧ୍ୟମକୁ କହିଛନ୍ତି ଯେ ତାଙ୍କ ଗାଡ଼ି ଉପରକୁ ଜୋତା ଫିଙ୍ଗା ଯାଇଥିଲା। ସେ ଅଭିଯୋଗ କରିଥିଲେ ଯେ ଆରଜେଡି ଗୁଣ୍ଡାମାନେ ଏହି କାର୍ଯ୍ୟ କରିଛନ୍ତି। ବିଜୟ ସିହ୍ନା କହିଛନ୍ତି, ଏହି ଲୋକମାନେ କ୍ଷମତାକୁ ଆସିବା ପୂର୍ବରୁ ମଧ୍ୟ ଗୁଣ୍ଡାଗିରି କରିଛନ୍ତି। ସେ ଚେତାବନୀ ଦେଇଛନ୍ତି ଯେ ପଥର ଫିଙ୍ଗା ଏବଂ ଆକ୍ରମଣର ସମ୍ପୃକ୍ତ ଲୋକଙ୍କ ବିରୁଦ୍ଧରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ଏହାକୁ ମଧ୍ୟ କହିଛନ୍ତି ଯେ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ ଦାଖଲ କରାଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କମିବ ଟ୍ରେନ୍ ଦୁର୍ଘଟଣା, ଆଉ ପଶି ପାରିବେନି ଗୋରୁ ଗାଈ। ଟ୍ରାକ୍ ସୁରକ୍ଷାକୁ ବୃଦ୍ଧି କରିବାକୁ ପୂର୍ବତଟ ରେଳପଥ ଦ୍ୱାରା ଲାଗିବ ସୁରକ୍ଷା ବାଡ଼। ରେଳ ସୁରକ୍ଷାକୁ ବୃଦ୍ଧି କରିବା ପାଇଁ, ଟ୍ରେନ୍ର ଗତିକୁ ବୃଦ୍ଧି କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ପୂର୍ବତଟ ରେଳପଥ ଏହାର କ୍ଷେତ୍ରାଧିକାର ବିଭିନ୍ନ ରେଳ ସେକ୍ସନରେ ବ୍ୟାପକ ସୁରକ୍ଷା ବାଡ଼ କାର୍ଯ୍ୟ ଆରମ୍ଭ କରିଛି। ଏହି ମହତ୍ୱାକାଂକ୍ଷୀ ସୁରକ୍ଷା ପଦକ୍ଷେପ ଅଧୀନରେ ଇକୋଆର୍ ଏହାର ଅତ୍ୟଧିକାର ମୋଟ 31 33 ଟ୍ରାକ୍ କିଲୋମିଟରକୁ କଭର କରି ସୁରକ୍ଷା ବାଡ଼ କାର୍ଯ୍ୟକୁ ମଞ୍ଜୁର କରିଛି, ଯାହାର ଆନୁମାନିକ ପ୍ରକଳ୍ପ ମୂଲ୍ୟ ବର୍ତ୍ତମାନ 1061 କୋଟିରୁ ଅଧିକ। ଏହି କାର୍ଯ୍ୟ ତିନୋଟି ଡିଭିଜନ ଖୋର୍ଦ୍ଧା ରୋଡ, ସମ୍ବଲପୁର ଏବଂ ୱାଲ୍ଟେୟାର ଠାରେ ଚାଲିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲ ଦାମରେ ସାମାନ୍ୟ ପରିବର୍ତ୍ତନ। ଆସନ୍ତୁ ଜାଣନ୍ତୁ କେତେ ରହିଛି କେତେ ଦାମ। ପେଟ୍ରୋଲ ଏବଂ ଡିଜେଲ ଦାମ ପ୍ରତିଦିନ ବଦଳିଥାଏ। ଆଜି ଅର୍ଥାତ୍ ଅଏଲ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲ ଦାମ ଜାରି କରିଦେଇଛନ୍ତି। ତେବେ ଗୋଟେ ଦୁଇଟି ସହରକୁ ଛାଡ଼ିବା ପରେ ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟର ପରିବର୍ତ୍ତନ ହୋଇନି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ହେଲେ ଭୁବନେଶ୍ୱରରେ କମିଛି ପେଟ୍ରୋଲ ଏବଂ ଡିଜେଲର ଦାମ। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101.16 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92.74 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲର ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଭାରତୀୟଙ୍କୁ ସାଂଘାତିକ ଝଟକା ଦେଲେ କାନାଡା। ଭିସା ନିୟମ ଦେଖି ମୁଣ୍ଡରେ ହାତ ଦେଲେଣି ଏବେ ଶହ ଶହ ଛାତ୍ରଛାତ୍ରୀ ଆଉ ଶ୍ରମିକ। ଏବେ କରିବେ କ'ଣ? କାନାଡା ତାର ନୂତନ ପ୍ରସ୍ତାବ ସ୍ତର ଯୋଜନା ଘୋଷଣା କରିଛି ଏବଂ ଏଥର ଏହି ନିଷ୍ପତ୍ତିକୁ ବହୁତ କଠୋର ଭଳି ବିବେଚନା କରାଯାଉଛି। ଦେଶ ସ୍ଥାୟୀ ବାସିନ୍ଦା ସଂଖ୍ୟାରୁ ସ୍ଥିର ରଖିବାକୁ ଯୋଜନା କରିଥିବା ବେଳେ ଏହା ବିଦେଶୀ ଛାତ୍ର ଏବଂ ଅସ୍ଥାୟୀ ଭିସାଧାରୀଙ୍କ ସଂଖ୍ୟାକୁ ମଧ୍ୟ ଯଥେଷ୍ଟ ହ୍ରାସ କରୁଛି। ସରକାର କହିଛନ୍ତି ଯେ ଆଗାମୀ 3 ବର୍ଷ ମଧ୍ୟରେ ପ୍ରତିବର୍ଷ ପ୍ରାୟ 3,80,000 ସ୍ଥାୟୀ ବାସିନ୍ଦାଙ୍କୁ ଗ୍ରହଣ କରାଯିବ, କିନ୍ତୁ ଅସ୍ଥାୟୀ ବାସିନ୍ଦାଙ୍କ ଅଂଶକୁ ଜନସଂଖ୍ୟାର 5 ଶତକଡ଼ାରୁ କମ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ସିଧାସଳଖ କାନାଡାରେ ପଢ଼ିବା କିମ୍ବା କାମ କରିବାକୁ ଯୋଜନା କରୁଥିବା ଲକ୍ଷ ଲକ୍ଷ ଛାତ୍ର ଏବଂ ଶ୍ରମିକ ଉପରେ ବହୁତ ପ୍ରଭାବ ପଡ଼ିଛି ବୋଲି ସୂଚନା ଦିଆଯାଇଛି। ବିଶେଷ କରି ଭାରତରୁ ଯେଉଁମାନେ ଯିବାକୁ ପ୍ଲାନ୍ କରିଛନ୍ତି, ସେମାନଙ୍କ ପ୍ରତି ବହୁତ ଅସ୍ଥିରତାର ଚିନ୍ତା ବଢ଼ିଯାଇଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ଓଡ଼ିଆ ଯୁବତୀଙ୍କୁ ମାରି ଫିଙ୍ଗିଦେଲା ଘର ମାଲିକ ପୁଅ। ପାଠ ପଢ଼ିବା ପରେ ପରିବାର ପାଇଁ କିଛି କରିବାର ଆଶା ସ୍ୱପ୍ନ ନେଇ ସୁଦୂର ଉତ୍ତରାଖଣ୍ଡରେ ଯାଇଥିବା ଯୁବତୀଙ୍କୁ ନିର୍ମମ ହତ୍ୟା କରାଯାଇଛି। ହତ୍ୟାକାଣ୍ଡ ପରେ ଯୁବତୀଙ୍କୁ ମୃତଦେହକୁ ଫିଙ୍ଗି ଦିଆଯାଇଥିବା ବେଳେ ଏବଂ ପୋଲିସ ଏହାର ଖୁଲାସା କରିଛି। ପାହାଡ଼ି ରାଜ୍ୟରେ ଏଭଳି ଏକ ହତ୍ୟାକାଣ୍ଡ ଏବେ ଭୟାନକ ରୂପରେ ଆଶ୍ଚର୍ଯ୍ୟଜନକ ହୋଇଯାଇଛି। ରିପୋର୍ଟ ମୁତାବକ, ରାୟଗଡ଼ା ଜିଲ୍ଲା ଜେକେପୁରର ସୃଷ୍ଟି ଶର୍ମା ଉତ୍ତରାଖଣ୍ଡର ଲାଲପୁର ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାରେ ତାଙ୍କର ଇଣ୍ଟର୍ନସିପ୍ ଟ୍ରେନିଂ କରିବାକୁ ଯାଇଥିଲେ। 23 ବର୍ଷୀୟା ସୃଷ୍ଟି ଗତ 6 ମାସ ଧରି ଲାଲପୁର ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଟ୍ରାକ୍ଟରରେ ଇଣ୍ଟର୍ନସିପ୍ କରୁଥିଲେ। ସେ ଲାଲପୁର ଭାରତୀୟଙ୍କ ଇଣ୍ଟରନ୍ୟାସନାଲ ସ୍କୁଲ ପଛରେ କାମେଶ୍ୱର ସିଂହଙ୍କ ଘରେ ଏକ କୋଠିରେ ଭଡ଼ା ନେଇ ରହୁଥିଲେ।